ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ସଫ୍ଟ ଛେନା ଗଜା। ଆକ୍ଚୁଆଲି ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ, ଯେଉଁଥିପାଇଁ କି ମୁଁ ଆଜି ଏ ରେସିପିଟି ବନାଉଛି। ଆଉ ଆପଣ ଯଦି ଓଡ଼ିଆରେ ସେମିତି କିଛି ବି ମିଠାର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆଉ ମୁଁ ତା ଉପରେ ଭିଡ଼ିଓ ଡେଫିନେଟଲି ବନେଇବି। ଏଥର ଚାଲନ୍ତୁ ଛେନା ଗଜା ବନେଇବା ଷ୍ଟାର୍ଟ କରିବା। ଛେନା ଗଜା ବନେଇବାର ପ୍ରଥମ ଷ୍ଟେପ୍ ହେଉଛି କ୍ଷୀରକୁ ଛିଡ଼େଇକି ଛେନା ବାହାର କରିବା। ସେଥିପାଇଁ ଆମେ ଏଠି 1 ଲିଟର କ୍ଷୀର ନେଇଛୁ ଆଉ କ୍ଷୀର ଏଠି ଫୁଟିକି ପୁରା ଉତୁରି ସାରିଛି। ଆଉ 1 ମିନିଟ୍ ବସ୍ କ୍ଷୀରକୁ ଫୁଟିବାକୁ ଦେବା। ତାପରେ ଆମେ ଏଥିରେ ଭିନେଗାର ଆଉ ପାଣିର ଗୋଟେ ମିକ୍ସଚର ବନେଇକି ରଖିଛୁ, ସେଇଟା ୟୁଜ୍ କରିବା କ୍ଷୀର ଛିଡ଼େଇବା ପାଇଁ। ଭିନେଗାରରେ ଆକ୍ଚୁଆଲି ପାଣି ମିଶେଇକି କ୍ଷୀର ଛିଡ଼େଇଲେ ଭିନେଗାରର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା ଥାଏ, ସେଟା ଛେନାରେ ଆସିବ ନାହିଁ। ସେଥିପାଇଁ ଆମେ ଏଠି ଭିନେଗାର ସହିତ ପାଣି ମିଶାଇ ଦେଇଛୁ। ଆଉ ସେ ମିକ୍ସଚରଟାକୁ ଆମେ ସବୁ ଏକା ସାଙ୍ଗରେ ଦେଇଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଯଦି କ୍ଷୀର ଛିଡ଼ି ଯାଉଛି, ତାହେଲେ ଆଉ ଏକ୍ସଟ୍ରା ଦେବାନି। ଆମର ଏଠି ଅଳ୍ପରେ ହିଁ ଛିଡ଼ିଗଲା କ୍ଷୀର, ସେଥିପାଇଁ ମୁଁ ଆଉ ଦେଉନାହିଁ। ଏବେ ଏହି ଛେନାକୁ ଚାଲନ୍ତୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ଛାଣି ସାରିଲା ପରେ ଏମିତି ଗୋଟେ ଜାଲି ଉପରେ କପଡ଼ାରେ ବାନ୍ଧିକି ରଖିଦେବା ଆଉ ଜାଲି ତଳେ ଗୋଟେ ବୋଲ୍ ଅର୍ ଗୋଟେ ବେଲା କିଛି ଦେଇଦେବା, ସୋ that extra ପାଣିଟା ନିଗିଡ଼ି ଯିବ ସେଇଥିରେ। 4 ଘଣ୍ଟା ପାଖାପାଖି ହେଇଗଲାଣି ଆଉ ଛେନା ପୁରା ଥଣ୍ଡା ହେଇଯାଇଛି। ଏବେ ଏହି ଛେନାକୁ ଆମେ ଚକଟିବା ଷ୍ଟାର୍ଟ କରିବା। ଆକ୍ଚୁଆଲି ଛେନା ଯଦି ଉଷୁମ ଥିବ ଅର୍ ଗରମ ଥିବ ଆଉ ତାକୁ ଆମେ ବଲ୍ ସେପ୍ର କରିକି ଯଦି ଶିରାରେ ପକେଇବା, ତାହେଲେ ଫାଟିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ପୁରା ଥଣ୍ଡା ହେବାକୁ ଦେବା। ଏବେ ଏହି ଛେନାରେ ଆମେ ଗୋଟେ ବଡ଼ ଚାମଚ ସୁଜି ଦେବା ଆଉ ଗୋଟେ ବଡ଼ ଚାମଚ ମଇଦା। ସୁଜି ଆଉ ମଇଦା ଦେଇକି ଆମେ ଛେନା ସାଙ୍ଗରେ ଭଲକି ଚକଟିକି ମିଶାଇ ନେବା। ଆଉ ଛେନା ଚକଟିବାର ଗୋଟେ ପ୍ରୋସିଜର ଅଛି। ଯେମିତି ଶିଳରେ ମସଲା ବଟା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ଆମେ ଛେନାକୁ ଚକଟିବା। ଆଉ ଛେନାକୁ ଆମେ ଏମିତି ପ୍ରୋସିଜରରେ ଚକଟିବା ଯେପର୍ଯ୍ୟନ୍ତ ଯାଇ ଛେନା ପୁରା ପେଷ୍ଟ ନ ହେଇଯାଇଛି ଆଉ ଛେନାରେ ଯେମିତି ଗୋଟେ ବି ଦାନା ରହିବନି। ଯେମିତି ଶିଳରେ ମସଲା ବଟା ହୁଏ, ଏକ୍ଜାକ୍ଟଲି ସେଇ ପ୍ରୋସିଜର ହିଁ ଫଲୋ କରିକି ଆମେ ଛେନାକୁ ଚକଟିବା। ଆପଣ ଦେଖନ୍ତୁ ମୋ ଧ୍ୟାନ ସେ ମୋ ହାତର ପାପୁଲିକୁ, ଯେମିତି ଶିଳରେ ମସଲା ବଟା ହୁଏ, ସେଇ ଟାଇପ୍ର ହିଁ ମୁଁ ଛେନା ଅଳ୍ପ ଅଳ୍ପ ଚକଟି ଚକଟିକା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ନେଉଛି। ଆଉ ସବୁତକ ପୁଣି ଗ୍ୟାଦର କରିଦେଇକି ଆମେ ପୁଣି ସେଇ ଟାଇପ୍ର ସିମିଲାର ପ୍ରୋସିଜର ରିପିଟ୍ କରିବା। ଆଉ ମୁଁ ଏମିତି ଚାରିଥର ହିଁ କରିଛି, ସୋ that ଏମିତି ଯଦି ଆପଣ ଛେନା ଚକଟିବେ, ଛେନା ପୁରା ଚିକଣ ହେଇଯିବ ଆଉ ବଡ଼ ବଡ଼ ଦାନା ରହିବ ନାହିଁ। ଆଉ ଯଦି ଛେନା ଚିକଣ ନ ହେଉଛି, ତାହେଲେ ଆପଣ ଆଉ 2-3 ଥର ଏକ୍ସଟ୍ରା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ବହୁତ ବେଶୀ ବି ଛେନାକୁ ଚକଟିବେ ନାହିଁ, ନହେଲେ ଛେନାରୁ ତାର ଫ୍ୟାଟ୍ ଅଂଶ ବାହାରିକି ଅଲଗା ହେଇଯିବ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଦେଖନ୍ତୁ, ଚାରିଥର ଚକଟିଲା ପରେ ଛେନା ପୁରା ନରମ ଆଉ ଚିକଣ ହେଇଯାଇଛି ଆଉ ପୁରା ସଫ୍ଟ ବି ହେଇଯାଇଛି। ଏବେ ଏହି ଛେନାକୁ ଆମେ ଇକ୍ୱାଲ୍ ପାର୍ଟରେ ସବୁ ଡିଭାଇଡ୍ କରିନେବା। ତାପରେ ଗୋଟେ ଗୋଟେ ଛେନା ବଲ୍କୁ ନେଇକି ପାପୁଲିର ଦୁଇ ହାତର ହେଲ୍ପ ସାହାଯ୍ୟରେ ଆଗେ ଭଲକି ପ୍ରେସ୍ କରିକି, ଚକଟିଲା ଭଳିଆ ପୁରା ପ୍ରେସ୍ କରିକି ଗୋଲ ଗୋଲ କରିବା। ତାପରେ ତାକୁ ଏମିତି ଆଙ୍ଗୁଠିରେ ଥାପି ଥାପିକା ସେପ୍ ଦେବା ଆଉ ସେପ୍ ଦେଇକି ତା ସାଇଡ୍ ଗୁଡ଼ାକ ବି ଭଲ ଭାବରେ ଥାପି ଥାପିକା ସିଲ୍ କରିନେବା, ସୋ that ଯେମିତି ଫଟା ଫଟା ଚିହ୍ନ ଆସିବ ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଛେନା ଗଜା ସବୁ ସେପ୍ ହେଇଗଲାଣି। ଏଥର ଚାଲନ୍ତୁ ଏହି ଛେନା ଗଜାକୁ ସବୁ ଚିନି ଶିରାରେ ପକାଇବା ପାଇଁ ଚିନି ଶିରା ରେଡ଼ି କରିନେବା। ଚିନି ଶିରା ବନେଇବା ପାଇଁ ଚିନିକୁ କ୍ୟାରାମେଲାଇଜ୍ କରିନେବା। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ବସେଇଛି ଆଉ କଢ଼େଇରେ 2 ଚାମଚ ଚିନି ଦେଉଛି। ମୋ ପାଖରେ ଆକ୍ଚୁଆଲି ଗୋଟା ଚିନି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଗୁଣ୍ଡ ଚିନି ନେଉଛି। ଆପଣ ଗୋଟା ଚିନି ବି ନେଇପାରିବେ। ଆଉ ମନେ ରଖନ୍ତୁ, ମୁଁ ଏଠି ଖାଲି କଢ଼େଇରେ ହିଁ ଚିନି ପକେଇଛି, କିଛି ଘିଅ କି ତେଲ କିଛି ବି ଦେଇନାହିଁ। ଆଉ ଚିନିକି କ୍ୟାରାମେଲାଇଜ୍ କରିବା ମାନେ ଚିନି ଫାଷ୍ଟ ଆଗେ ମେଲ୍ଟ ହେବ, ତାପରେ ସେଟା ଫେଣ ଫେଣ ହେଇକି ଚିନିର କଲର୍ ଚେଞ୍ଜ ହେବ। ଆଉ ଚିନି ଏଇଠି ଦେଖନ୍ତୁ, ଆମର ମେଲ୍ଟ ହେଇଗଲାଣି। ଏବେ ଧୀରେ ଧୀରେ ଚିନିର କଲର୍ ଆସିବା ଷ୍ଟାର୍ଟ ହେବ। ସେଥିପାଇଁ ଯେତେବେଳେ ଆପଣ ଚିନି କ୍ୟାରାମେଲାଇଜ୍ କରୁଛନ୍ତି, ସେଥିପାଇଁ ଗୋଟେ ହାତରେ ପାଣି ରେଡ଼ି ରଖିଥିବେ।
ଆଉ କ'ଣ ପାଇଁ ନା ଚିନି ଯଦି ବହୁତ ବେଶୀ ବି କ୍ୟାରାମେଲାଇଜ୍ ହେଇଯିବ, ତାହେଲେ ଶିରାଟା ପିତା ହେଇଯିବ। ସେଥିପାଇଁ ମୁଁ ଗୋଟେ ହାତରେ ପାଣି ରେଡ଼ି ରଖିଛି। ଏଇଠି ଆମର ଚିନି କ୍ୟାରାମେଲାଇଜ୍ ପରଫେକ୍ଟଲି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଢାଳିଦେବି। ଆଉ ଆମେ ଏଥିରେ ବହୁତ ବେଶୀ ପାଣି ଦେବା, କ'ଣ ପାଇଁ ନା ଛେନା ଗଜା ଆକ୍ଚୁଆଲି ଗୋଟେ ଘଣ୍ଟା ଉପରକୁ ଫୁଟିବ ଶିରାରେ। ସେଥିପାଇଁ ମୁଁ ଏକାଳକେ ବହୁତ ବେଶୀ ପାଣି ଦେଇଦେଉଛି ଏଥିରେ। ପାଣି ଦେଇ ସାରିଲା ପରେ ଏବେ ଏଥିରେ ଆମେ ଚିନି ଦେଇଦେବା। ଆଉ ଆମେ ଏଠି 1.5 କପ୍ ପାଖାପାଖି ଚିନି ଦେଉଛୁ। ଆଉ ଏଗେନ୍ ମୋ ପାଖରେ ଗୁଣ୍ଡ ଚିନି ଆଭେଲେବଲ୍ ଥିଲା, ମୁଁ ସେଥିପାଇଁ ଗୁଣ୍ଡ ଚିନି ଦେଉଛି। ଆପଣ ଗୋଟା ଚିନି ବି ଦେଇପାରିବେ। 1 ଲିଟର କ୍ଷୀରର ଛେନା ପାଇଁ 1.5 କପ୍ ଚିନି is enough. ଆଉ ଆପଣ ଯଦି ଛେନାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ସେଇ ଅନୁସାରେ ଚିନିର ବି କ୍ୱାଣ୍ଟିଟି ବଢ଼ାନ୍ତୁ। ଏବେ ଆକୁ ଆମେ କଭର କରିକି ଭଲ ଭାବରେ ଫୁଟିବାକୁ ଦେବା। ଏଥର ଦେଖନ୍ତୁ, ଶିରା ବହୁତ ବଢ଼ିଆ ଭାବରେ ଫୁଟୁଛି। ଏବେ ଏଥିରେ ଆମେ ଛେନା ସବୁ ଦେଇଦେବା। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଶିରାଟା ଆକ୍ଚୁଆଲି ବହୁତ ଜୋରସୋରରେ ଫୁଟୁଥିବା ଦରକାର, ସେତିକି ବେଳେ ହିଁ ଛେନା ପକେଇବା। ଆଉ ଶିରା ଯଦି ବହୁତ ଅଳ୍ପ ଫୁଟୁଥିବ ଅର୍ ଟିକେ ଗରମ ହେଇଥିବ ଆଉ ଆପଣ ଯଦି ସେଥିରେ ଛେନା ପକେଇଦେବେ, ତାହେଲେ ଛେନା ଫିଟିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଏକା ସାଙ୍ଗରେ ବି ସବୁତକ ଛେନା ଆମେ ଦେଇଦେବା ନାହିଁ, ଗୋଟେ ଗୋଟେ କରିକି ଧୀରେ ଧୀରେ ଦେବା, ଯେମିତି ଶିରା ଫୁଟୁଥିବ ସବୁବେଳେ। ସବୁତକ ଏକା ସାଙ୍ଗେ ଦେଇଦେଲେ ଶିରାର ଟେମ୍ପରେଚର ଚେଞ୍ଜ ହେଇଯିବ ଆଉ ଛେନା ଫିଟିଯିବାର ଚାନ୍ସେସ୍ ଅଛି। ଛେନା ସବୁ ଦେଇସାରିଲା ପରେ ଆକୁ ଆମେ କଭର କରିକି ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଆଉ ଗୋଟେ ଘଣ୍ଟା ଭିତରେ ପ୍ରତି 5ରୁ 10 ମିନିଟ୍ ଭିତରେ ଆମେ ସବୁବେଳେ ମଝିରେ ମଝିରେ ଚେକ୍ ବି କରିନେଉଥିବା। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଛେନା ଗଜା ସବୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଛେନା ଗଜାର ସେପ୍ ସବୁ ଶିରାରେ ଫୁଟି ଫୁଟିକା ବଡ଼ ବଡ଼ ହେଇଗଲାଣି। ଏବେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ କରିକି ରଖିଥିଲୁ, ସେ ଗୁଜୁରାତି ଗୁଣ୍ଡଟା ଦେଇଦେବା। ତାପରେ ଏଗେନ୍ କଭର କରିକି ପୁଣି କୁକ୍ ହେବାକୁ ଦେବା। ଆଉ ମୁଁ ଏଭ୍ରି 5ରୁ 10 ମିନିଟ୍ ଭିତରେ ସବୁବେଳେ ଚେକ୍ କରୁଥାଏ ମଝିରେ ମଝିରେ। ଏବେ 10 ମିନିଟ୍ ହେଇଗଲାଣି। ପୁଣି କଭର ଖୋଲିକି ଆପଣ ଯଦି କମ୍ଫର୍ଟେବୁଲ୍ ହେଉଛନ୍ତି, ତାହେଲେ ଛେନା ଗଜା ସବୁ ଓଲଟେଇ ଦିଅନ୍ତୁ। କ'ଣ ପାଇଁ ନା ତଳ ଗୁଡ଼ାକ ଆକ୍ଚୁଆଲି ବହୁତ ଡାର୍କ କଲର୍ ହେଇଗଲାଣି ଆଉ ଉପର ଗୁଡ଼ାକ ଏତେ ବେଶୀ ଡାର୍କ କଲର୍ ହେଇନି। ସେଥିପାଇଁ ମୁଁ ତାକୁ ସବୁ ଓଲଟେଇ ଦେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଶିରା ଆକ୍ଚୁଆଲି ଗୋଟେ ଘଣ୍ଟା ଯାଏଁ ଫୁଟିବ, ଯେଉଁଥିପାଇଁ କି ଶିରା ଜଳିଯିବାର ଚାନ୍ସେସ୍ ଥାଏ ଅର୍ ଶିରାରୁ ପାଣି ଅଂଶ ପୁରା ମରିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଫାଷ୍ଟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଗୋଟେ ଗୋଟେ ଗ୍ଲାସ୍ ପାଣି ମିଶାଉଥାନ୍ତୁ। ମୁଁ ଏଥିରେ ଆକ୍ଚୁଆଲି ପାଣି ମିଶେଇଛି, ସେଥିପାଇଁ ମୋତେ ଫୁଟିବାକୁ ସୁବିଧା ହେଉଛି। କିନ୍ତୁ ଲାଷ୍ଟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଉ ବିଲକୁଲ ପାଣି ମିଶେଇବେ ନାହିଁ। କ'ଣ ପାଇଁ ନା ସେତେବେଳେ ଆମେ ପୁରା ଶିରାଟାକୁ ମାରିକି ମୋଟା କରିବାର ଅଛି ଆଉ ମୋଟା ଶିରାରେ ହିଁ ଛେନା ଗଜା ଯେମିତି ରହିଥିବ। 45 ମିନିଟ୍ ହେଇଗଲାଣି। ଏଥର ଦେଖନ୍ତୁ, ଶିରା ପୁରା ମୋଟା ହେଇଗଲାଣି। ଆଉ ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ପାଣି ଆପଣ ଫାଷ୍ଟ 15 ମିନିଟ୍ରେ ହିଁ ଦିଅନ୍ତୁ ଆଉ ଲାଷ୍ଟ 15 ମିନିଟ୍ରେ ବିଲକୁଲ ପାଣି ଦିଅନ୍ତୁନି। କ'ଣ ପାଇଁ ନା ଆମେ ଛେନା ଗଜାରେ ଶିରାଟାକୁ ମାରିକି ପୁରା ମୋଟା କରିବାର ଅଛି, ସେଥିପାଇଁ ଆଉ ବିଲକୁଲ ବି ପାଣି ଦେବାନି। ଆଉ 15 ମିନିଟ୍ ଏଗେନ୍ ମୁଁ ତାକୁ କଭର କରିକି ଲୋ ଫ୍ଲେମ୍ରେ କୁକ୍ କରିବି। ଆଉ ଫ୍ଲେମ୍ ଆପଣ ମିଡ଼ିୟମ୍ ଅର୍ ଲୋ ଫ୍ଲେମ୍ ଏମିତି କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଆଉ 15 ମିନିଟ୍ ହେଇଗଲାଣି, ଟୋଟାଲ୍ ଗୋଟେ ଘଣ୍ଟା ହେଇଗଲାଣି। ସେଇଥିପାଇଁ ଆପଣ ଦେଖନ୍ତୁ, 45 ମିନିଟ୍ରେ ଯେମିତି କଲର୍ ଦେଖାଯାଉଥିଲା, ଏବେ ଛେନା ଗଜାର କଲର୍ ଆହୁରି ଡାର୍କର ହେଇଗଲାଣି। କ'ଣ ପାଇଁ ନା ଶିରାରେ ଫୁଟୁଛି ସିଏ, ଆଉ କିଛି ବି ପାଣି ନାହିଁ, କିଛି ନାହିଁ। ସେଥିପାଇଁ କଲର୍ ଆହୁରି ବେଶୀ, ଯେଉଁ ଆମେ ଚିନିଟା କ୍ୟାରମଲାଇଜ୍ କରିଥିଲୁ, ସେ କଲର୍ଟା ପୁରା ଆବଜର୍ଭ କରିନେଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଛେନା ଗଜା। ଏଥର ଆମର ଛେନା ଗଜା ରେଡ଼ି ହେଇଗଲାଣି। ଆକୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା, ତାପରେ ତାକୁ ଆମେ ସର୍ଭ କରିବା। ଏଥର ଦେଖନ୍ତୁ, ଛେନା ଗଜା ଆମର ରେଡ଼ି ହେଇଗଲାଣି। ବହୁତ ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ବି ହେଇନି। ଆଉ ଗୋଟେ ଚାଲନ୍ତୁ, ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି ତା ଭିତରୁ କେତେ ବଢ଼ିଆ ଦେଖାଯାଉଛି ଟେକ୍ସଚର। ଆଉ ଖାଇବାକୁ ତ ବହୁତ ହି ବେଶୀ ଟେଷ୍ଟି ଲାଗିଲା। ସେଥିପାଇଁ ଆପଣ ଏଇ ରେସିପିଟିକୁ ନିଶ୍ଚୟ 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 ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।